କେମିତି ଲାଗୁଛି? ଇସ୍, ଓହୋ, ହେଲା ଆମ ଖୁସି ବେଟାର ସ୍ୱେଟରଟା। ଏ ଗୋଟେ ସ୍ୱେଟର। ଛୁଆ ଦିନରେ ଆମେ ଯେଉଁ ଖାଆନ୍ତି ଅରେଞ୍ଜ ଚକୋଲେଟ୍, ଯେଉଁଟାକି 5 ପଇସା ନା 10 ପଇସାରେ ଦୁଇ ଚାରିଟା ଦିଅନ୍ତି ସେତେବେଳେ, କେତେ ଏଇଥିରୁ ଖିଆ ହେଇଛି କହିବାର ନାହିଁ। ଏମିତି ସୁଇଚ୍ଟା ତାକୁ ଏଇଟା ବାହାରିଥାନ୍ତା, ହଉନି ଯେ ସାୟଦ ମୁଁ ବାହାର କରିପାରୁନି। ମାନେ ସବୁ ଚାହୁଁଛନ୍ତି ମୁଁ ଗାଁକୁ ଯାଏ ଆଉ ଗାଁ ଭିଡ଼ିଓ ଆସୁ, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣମାନେ କ'ଣ କ'ଣ ସବୁ ଟପିକ୍, ମାନେ କ'ଣ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ଯେମିତି ଜାଣିଛନ୍ତି, ଆମେ ଯାଇଥିଲୁ ଦିଲ୍ଲୀ, ହରିୟାଣା। ଆଉ ହରିୟାଣାରୁ ଆସିଲା ପରେ ତ ଆମର ହେଇଗଲା ଅଷ୍ଟମୀ। ଅଷ୍ଟମୀ ପରେ ସବୁ ଚାଲିଛି ଗୋଟେ ଗୋଟେ କାମ। ବାକି ମୁଁ ହରିୟାଣାରୁ କ'ଣ ଆଣିଥିଲି, କ'ଣ ନାହିଁ, ସେସବୁ କିଛି ଆପଣମାନଙ୍କ ସହିତ ସେୟାର କରିନି। ବାକି ଆଜି ଭାବିଲି କି ପିକୁ ବେଟା ନାହାନ୍ତି, ବାବୁ ବି ଡ୍ୟୁଟି ଯାଇସାରିଲେଣି। ଏଠି ବସିଥିଲି, ନିଦ ବି ଲାଗିଲାଣି, ଖିଆଖୁଇ ହେଇସାରିଛି ଯେହେତୁ। ଏଇଟା ହେଲା ଶୋଇବା ସମୟଟା। ତ ଟାଇମ୍ ଆସିକି ହେଇଗଲାଣି 2:30। ଭାବିଲି ଯାଉଛି ଟିକେ ସେୟାର କରିଦିଏ, ବାକି ଶୋଇବି। ମାନେ ବହୁତ ସାରା ମାନେ କମେଣ୍ଟ ଦେଉଛନ୍ତି, ଦିଲ ସେ thank you, thank you so much. Video ବି ମୁଁ ବନଉନଥିଲି ଭିଡ଼ିଓ, କାହିଁକିନା 2-4 ଦିନ ହେଇଗଲାଣି ମୁଁ ଭିଡ଼ିଓ ବନଉନି। କାହିଁକି ଏମିତି ବନେଇନି, ଆଉ କିଛି ସେମିତି କିଛି ଭିଡ଼ିଓ ବାହାର କରିନି। କ'ଣ ଟିକେ ଟିକେ ବାହାରିଥିଲା, ସେଇଟା ଗୋଟେ ଭିଡ଼ିଓ କରିକି ଅଲରେଡ଼ି ପକାଇ ଦେଇଥିଲି। ବାକି ଆଉ କିଛି ଭିଡ଼ିଓ କରିନି। ତ ଏବେ ଭାବିଲି ଚାଲ କ'ଣ କ'ଣ ସବୁ ଆସିଛି କ'ଣ ନାହିଁ ମୁଁ ଟିକେ ସେୟାର କରିଦିଏ, ଭଲ ଲାଗିବ। ବାକି ଆପଣମାନେ ବହୁତ ସାରା କମେଣ୍ଟ ବି କରିଥିଲେ କି କ'ଣ ପାଇଁ ଯାଇଥିଲେ, କ'ଣ ଆଣିଲେ, କ'ଣ ନାହିଁ। ଯାଇଥିଲୁ ତ ବୁଲାବୁଲି କରି କୁରାକି ଆସିଲୁ। ବାକି କ'ଣ ଆଣିଛି କ'ଣ ନାହିଁ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି, କିନ୍ତୁ କାହା ପାଇଁ କ'ଣ ଆଣିଛି ସେଇଟା ଆପଣମାନେ ଦେଖିଲେ ଜାଣିବେ। ଚାଲନ୍ତୁ ଦେଖାଉଛି। ଫାଷ୍ଟ ତ ଏଇଟା ଗୋଟେ ଡ୍ରେସ୍, ଏଇଟା ଗୋଟେ ଡ୍ରେସ୍ଟେ, ବଢ଼ିଆ ଲାଗୁଛି ନା? ଭଲ ଲାଗୁଛି। ବାକି ଏଇଟା ଆମ ପିକୁ ବେଟାଙ୍କ ପାଇଁ ଆସିଛି, 99। ପିକୁ ବେଟାଙ୍କର ଏଇଟା ମାନେ ଗ୍ଲୋଭ୍ସଟା ମୋତେ ଟିକେ ଭଲ ଲାଗିଲା, ପୁରା ସ୍ମୁଥ୍ ଅଛି, ବଢ଼ିଆ ଲାଗୁଛି। ନେଇ ଆସିଲି। ମୁଁ କହିଲି ଥଣ୍ଡା ଫଣ୍ଡା ହେଲେ, ଥଣ୍ଡା ଲାଗିଲେ, ମାନେ ଶୀତ ପଡ଼ିଲେ, କୁଆଡ଼େ ସ୍କୁଲ ଗଲେ ପିନ୍ଧି ପୁନ୍ଧାକି ଯିବ ସେଫ୍ ପାଇଁ। ବାକି ଥଣ୍ଡା ତ ପଡ଼ିନାହିଁ, ଖାଲି ହାଲକା ଟିକେ ଟିକେ ରାତିରେ, ମାନେ ନା ଗରମ ହେଉଛି ନା ଶୀତ ହେଉଛି, ସେମିତି କିଛି ହେଇନି। ଆମ ପିକୁ ଏଇଟା ରାତିରେ କହୁଛନ୍ତି ଆଉ ମାମା ଫ୍ୟାନ୍ ଦିଅ, ତାଙ୍କ ଡାଡ଼ି କହୁଛନ୍ତି ନା ଫ୍ୟାନ୍ ଦିଅ ନା, ଥଣ୍ଡା ଧରିବ। ବାକି ଏମିତି ଚାଲିଛି, କିନ୍ତୁ ଶୀତ ଏମିତି ପଡ଼ିନି। ବାହାରେ ହାଲକା ଫୁଲକା ଟିକେ ଲାଗୁଛି, କିନ୍ତୁ ଘର ଭିତରେ ହେଇନି। ବାକି ଏଇଟା ହେଲା ଆମ ପିକୁ ଏଟାର ଗ୍ଲୋଭ୍ସଟା, ବଢ଼ିଆ ଲାଗୁଛି। କେମିତି ଲାଗୁଛି ନିହାତି ଜଣେଇବେ। ସିରିୟସଲି ଭଲ ଲାଗୁଛି, ଆଉ କଲର୍ଟା ବି ମସ୍ତ ଅଛି। ବାକି ଇଏ ହେଲା ସ୍ୱେଟରଟେ, ଏଇଟା ହେଲା ଆମ ଖୁସି ବେଟାର ସ୍ୱେଟରଟା। ଏ ଗୋଟେ ସ୍ୱେଟର ବଢ଼ିଆ ଲାଗୁଛି, ବଢ଼ିଆ ଅଛି କ୍ୱାଲିଟି ସ୍ୱେଟରଟା, ମସ୍ତ ଲାଗୁଛି ସ୍ୱେଟରଟା। ଆଉ ଏ ଟୋପିଟା ମ୍ୟାଚିଂ, ସେମ୍ ସେମ୍ କଲର୍, ବଢ଼ିଆ ଲାଗୁଛି। ଏ ଟୋପିଟା ଦେଖିଥିବେ ଭିଡ଼ିଓରେ, ଭିଡ଼ିଓ କରିଛି। ସ୍ୱେଟର ଫେଟର କିଛି ଭିଡ଼ିଓ ହେଇନି। ଭିଡ଼ିଓ ମୁଁ ଯେଉଁ ହରିୟାଣା ଯାଇଥିଲି, ମୁଁ ଖାଲି ହାଲକା ଟିକେ ଟିକେ ଭିଡ଼ିଓ ଯାହା କରିଛି, ବିଶେଷ କିଛି ଭିଡ଼ିଓ ତ ହେଇନଥିଲା। ବାକି ଏବେ ଦେଖେଇ ଦେଉଛି। ଆଉ ଇଏ ହେଇଗଲା ସ୍ୱେଟର, କେମିତି ଲାଗୁଛି ଆପଣମାନେ ନିହାତି ଜଣେଇବେ। ବାକି ଇଏ ହେଲା ଟୋପି, ଏଇଟା ଆମ ପିକୁ ଏଟାର ଭାରି ଲୋଭ, ବଢ଼ିଆ ଲାଗୁଛି, ସିଏ ବି ପିନ୍ଧିଥିଲା ଟୋପିଟା। ହେଇଗଲା। ନେକ୍ସଟ ଏଇଟା ଗୋଟେ ଜ୍ୟାକେଟ୍ ଆସିଛି ଆମର ନନା, ମାନେ ରମେଶ ନନା, ମାନେ ଗେଡ଼ି ଦିଦି ଘର ନନା। ଏ ଦେଖନ୍ତୁ, ମସ୍ତ ଜ୍ୟାକେଟ୍ଟା, ପୁରା ବହୁତ ଓଜନ ଅଛି ବି ଇଏ। ଦେଇ କହିଥିଲା, କହିଲା ନନାଙ୍କ ପାଇଁ ଗୋଟେ ଜ୍ୟାକେଟ୍ ଆଣିବୁ। ବାକି ସାଇଜ୍ ହେବ କି ନାହିଁ ମୁଁ ଜାଣିନି, କିନ୍ତୁ ନେଇ ଆସିଛୁ। ଏଇଟା ବଟମ୍ ଅଛି, ଚେନ୍ ବି ଅଛି। ମେଟେରିଆଲ୍ ଭଲ ଲାଗୁଛି। ହରିଆଣାରୁ ଆସିଛି, ହରିଆଣା ପାନିପତ। ଗୋଟେ ଦୋକାନ ଅଛି ଯେଉଁଟାକି ଆମେ ଫ୍ରି ବସ୍ ଯାଉଛୁ ନା, ସେଇ ପାନିପତ ମାର୍କେଟ ବି ଯାଉଛୁ, ସେଇ ଦୋକାନଟାରୁ ସବୁ ବର୍ଷ ଯାଇକି ଜ୍ୟାକେଟ୍ ଫ୍ୟାକେଟ୍ ଗୋଟେ ଆସୁଛି। ଏ ହେଉଛି ଆମର ରମେଶ ନନାଙ୍କର, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଦେଇକି କହିନି ମୁଁ ଆଣିଛି ବୋଲି। ମୁଁ କହିଲି ଦେଖିବା, ଯଦି ହେବ ଆଣିବି, ନହେଲେ ନାହିଁ। କାହିଁକି ନା ଆକ୍ଚୁଆଲି କ'ଣ ହେଉଛି କହିଲେ, ଆମେ ଯାଉଛୁ 8-10 ଦିନିଆ ମାନେ ପ୍ରୋଗ୍ରାମ୍ କରିକି, ଯିବା ଆସିବା ରହିବା ମିଶିକି 8-10 ଦିନ ହେଇଯାଉଛି। ତ ସେତିକି ଦିନ ଗଲାବେଳକୁ ଏଣେ ଧର ବାବୁ, ମୁଁ, ପିକୁଆଟା ତିନି ଜଣ ହେଇଗଲା ବେଳକୁ, ମାନେ ବ୍ୟାଗ୍ ପ୍ୟାକ୍ କଲାବେଳକୁ ସବୁ ସାମାନ, ବ୍ରସ୍ଠୁ ନେଇକି ନିଜ ମେକଅପ୍ ସାମାନଠୁ ନେଇକି ଡ୍ରେସ୍ ପତ୍ର, ଭଲ ମନ୍ଦ ଖାଇବା ଜିନିଷ, ଏମିତି ଧରିଲାବେଳକୁ 4-5 ବ୍ୟାଗ୍ ହେଇଯାଉଛି। ସେତିକି କ୍ୟାରି କଲାବେଳକୁ ଆମକୁ ଲାଗେ ଖଣ୍ଡେ। ତାପରେ ସେପଟୁ ସାମାନ କିଣିକି ଆଣିବା ପାଇଁ ଆହୁରି ମାନେ ପ୍ରେସର୍ ନା, ଛୁଆକୁ ଧରିବ ନା ତୁମେ ସାମାନ ଧରିବ। ଆଉ ମୁଁ ନା, ମୁଁ ଗୋଟେ ବ୍ୟାଗ୍ ବି ଟେକି ପାରେନି, କାହିଁକିନା ମୁଁ ନିଜେ ଚାଲିବି ନା ମୋ ବ୍ୟାଗ୍ ଟେକିବି। ଆଉ ସମସ୍ତେ ଆମେ ବି ଯେତିକି ଯାଇଥିଲୁ, ରାଜୁ ହେରିକା ସବୁ ଯାଇଥିଲୁ ଯେଉଁ, ସିଏ ବି ସେମିତି ସେତିକି ଦିନ ପାଇଁ ସମସ୍ତଙ୍କ ପାଇଁ ତ ସମସ୍ତଙ୍କର ପୁଣି ସାମାନ ଦରକାର। ତ ଏମିତି କଥା। ତ ସେଥିଲାଗି ସେପଟୁ ଆଣିବାଟା ଆମ ପାଇଁ ସମ୍ଭବ ହେଉନି ଜିନିଷପତ୍ର ସ୍ପେଶାଲ୍। ତ ସେଥିଲାଗି ଆମେ ଟିକେ ଏତେ ପସନ୍ଦ କରୁନା ସେପଟୁ କିଛି ବି ଆଣିବା ପାଇଁ। ସେଥିଲାଗି ଦେଖନ୍ତୁ, କିଛି ବି ଆସିନି, ଖାଲି ହାଲକା ଫୁଲକା ଟିକେ ଟିକେ ଗୋଟେ ଖୁସିରେ ଗୋଟେ ଭଲ ଲାଗିଲା, ଦେ ଉଠେଇଦେ। ଆଉ ସେଠି ନା ବହୁତ ସାମାନ ମାନେ ଭଲ ଲାଗେ, ଆକ୍ଚୁଆଲି ବହୁତ ପସନ୍ଦ ଆସିବ। ବହୁତ ଜିନିଷ ଇଚ୍ଛା ହେଉଥିଲା ଆଣିବା ପାଇଁ, କିନ୍ତୁ ଆଣି ହେଉନଥିଲା। ଆଉ ଏମିତି ତ ତଥାପି ଯାହା ହଉ ନନାଙ୍କ ପାଇଁ ଗୋଟେ ଜ୍ୟାକେଟ୍ ନେଇ ଆସିଲୁ, ଭଲ ଲାଗିଲା। ପୂର୍ବ ବର୍ଷ ଆସିଥିଲା ଆମ ବାପାଙ୍କର, ମାନେ ଆମ ଶ୍ୱଶୁରଙ୍କର ଜ୍ୟାକେଟ୍ଟେ ନେଇ ଆସିଥିଲି। ଆଉ ଏ ବର୍ଷ ତାଙ୍କର ଆଉ ଜ୍ୟାକେଟ୍ ଦରକାର ନାହିଁ, କାହିଁକିନା ଆମେ ପ୍ରତ୍ୟେକ ବର୍ଷ ଯାଉଛୁ ନା, ଗୋଟେ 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 ବ୍ଲାଙ୍କେଟ୍ ସେମିତି ଆସିଥିଲା। ଆଉ ଏଥର ବି ଗୋଟେ ବ୍ଲାଙ୍କେଟ୍ ଅଛି ଆଣିଛି, ସେଇଟାକୁ ଦେଇଦେମି ବୋଉଙ୍କୁ, ମାନେ ଘରକୁ ଗଲେ ନେଇକି ପଳେଇବି। ବାକି ଆଉ ସବୁ କ'ଣ ଆସିଛି ମୁଁ ଦେଖାଉଛି। ଏଇଟା ତ ଗଲା ଆମର ରମେଶ ନନାଙ୍କର ଜ୍ୟାକେଟ୍ଟା। ଜ୍ୟାକେଟ୍ଟା ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ସୁନ୍ଦରୀ ସୁନ୍ଦରୀ ଏଇଟା ଗୋଟେ। ଆଉ ଏଇଭଳିଆରେ ବି ବହୁତ ସାଲ୍ ଦେଖିଛି, ଆଉ ସବୁଗୁଡ଼ା ଏତେ ସୁନ୍ଦର ଲାଗୁଥିଲା, ଏତେ ପସନ୍ଦ ଆସୁଥିଲା, ମାନେ କହିବାର ନାହିଁ। ବହୁତ ବଢ଼ିଆ ହେଇଛି ସାଲ୍ ଗୁଡ଼ା। ବାକି ଏତେ ଆଣି କ'ଣ କରିବି, ସାଲ୍ ତ ଟୋଟାଲି ୟୁଜ୍ କରୁନି, ଖାଲି ଭଲ ଲାଗିଲା ବୋଲି ଇଚ୍ଛା ହେଲା ଆଣିବା ପାଇଁ, ଟିକେ ନେଇ ଆସିଲି। ଦେଖନ୍ତୁ କେମିତି ଲାଗୁଛି ଏଇଟା, ନିହାତି ଜଣେଇବେ କମେଣ୍ଟ କରିକି। ଗୋଟେ ଗୋଟେ ସବୁ ଷ୍ଟୋନ୍ ବସିଛି, ଏମ୍ବ୍ରଏଡ଼ୋରୀର କାମ ହେଇଛି, ପୁରା ମସ୍ତ ହେଇଛି ନା ଫୁଲଟା। ଦେଖନ୍ତୁ, ଆପଣମାନେ କହିବେ କମେଣ୍ଟ କରିକି କେମିତି ଲାଗୁଛି ଆ କାମ। ବାକି ମୋତେ ତ ଭଲ ଲାଗିଲା ବୋଲି ଆଣିଛି, ବାକି ଆପଣମାନେ ଜଣେଇବେ ଆପଣମାନଙ୍କୁ କେମିତି ଲାଗୁଛି। ଇଏ ଦେଖନ୍ତୁ, ୟେସ୍, ଏଇଟା କେମିତି ଲାଗୁଛି ନିହାତି ଜଣେଇବେ। ଗୋଟେ ଜାଗାରେ ମୁଁ ଦୁଇଟା ଆଣିକି ଆସିଲି ସାଲ୍। ଆଉ ଏଇଟା ଗୋଟେ ପୁରା ଆଖି ପୁରା ଝଲସି ଯିବ, ସିରିୟସଲି କହୁଛି। ଇଏ ଦେଖନ୍ତୁ କେମିତି ଲାଗୁଛି। ମସ୍ତ ଅଛି ନା? ୱାଓ, ଇଏ ହେଲା ଆଉ ଗୋଟେ ସାଲ୍। କେମିତି ଲାଗୁଛି?
ଦେଖନ୍ତୁ, ପୁରା ଅଲଗା ଲେବୁଲ୍। ଓହୋ, ଲାଗୁଛି କହିଲେ ତା କାମ ଏମିତି ହେଇଛି, ପକେଇଦେବି ମାନେ ଦେହରେ ପୁରା ସୁପର। ବହୁତ ବଢ଼ିଆ ଲାଗିଲା, ସେଥିଲାଗି ଲୋଭ ଲାଗିଲା, ଦୁଇଟା ନେଇ ପଳେଇ ଆସିଲି। କେମିତି ଲାଗୁଛି? ଇସ୍, ଓହୋ, ବଢ଼ିଆ ଲାଗୁଛି। ବାକି ଆପଣମାନଙ୍କୁ ଦୁଇଟା ଶାଲ୍ ଭିତରୁ କେଉଁ ଶାଲ୍ଟା ଭଲ ଲାଗିଲା ନିହାତି ଜଣେଇବେ। ଦୁଇଟା ଭଲ ଲାଗୁଛି। ଆଉ ଯେତେ ଦେଖିଲି ନା ସେତେ ଦେଖିବାକୁ ଇଚ୍ଛା ହେଲା, ଆଉ ସେତେ ବି ଭଲ ଲାଗିଲା। ବଢ଼ିଆ ଲାଗୁଛି। ୱାଓ, କ'ଣ ଲାଗୁଛି, ଭଲ ଲାଗୁଛି। ବାକି ଆଗକୁ ଯିବା। ଆଉ ଗୋଟେ ଅଛି, ଆପଣମାନେ ଯେମିତି ଜାଣିଥିଲେ ମୁଁ ଯାଇଥିଲି ଡ୍ରେସ୍ ଦୋକାନକୁ, ମାନେ ପିକୁ ବେଟାଙ୍କ ଡ୍ରେସ୍ ଆଣିବା ପାଇଁ। ଆଉ ଗୋଟେ ପିକୁ ବେଟାଙ୍କର ବି ଡ୍ରେସ୍ ଆସିଛି, ଯେଉଁ ଡ୍ରେସ୍ଟା ମୁଁ ଏବେ ଦେଖିବାକୁ ଚାହୁଁନାହିଁ, ତ ସେଇଟା ଯେବେ ଆମ ପିକୁ ବେଟା ପିନ୍ଧିବେ ସେବେ ଆପଣମାନେ ଦେଖିବେ। ବାକି ହାଲକା ଫୁଲକା ଟିକେ ଦେଖେଇ ଯାଉଛି। ଗେସ୍ କରନ୍ତୁ କେଉଁ ଡ୍ରେସ୍ଟା ହେଇଥିବ। ବାସ୍, ଆଉ ଦେଖିବିନି। ଇଏ ରହିଗଲା, ତା ଖୋଳଟା ଏଇଟା ଅଛି। ଇଏ ରହିଗଲା ଆଉ ଗୋଟେ ଡ୍ରେସ୍। ମାନେ ମୁଁ ହରିଆଣାରୁ ପିକୁ ବେଟାଙ୍କ ପାଇଁ ଡ୍ରେସ୍ ବୋହି ବୋହି ଆଣିଛି, ସେଇଟା ପୁଣି ଏତେ ବଡ଼ ଗୋଟେ ଖୋଳରେ। ମୁଁ ବୋଲି ସତ କହୁଛି, ମୁଁ ବୋଲି ହରିଆଣାରୁ ବୋହି ବୋହି ଡ୍ରେସ୍ ଆଣିଛି, ଆଉ କେହି ହେଇଥିଲେ ଆଣିନଥାନ୍ତେ। ଆମ ଯାଜପୁରରେ, ଆମ କଟକ ଭୁବନେଶ୍ୱରରେ ଡ୍ରେସ୍ ମିଳୁନି, ଆମେ ହରିଆଣାରୁ ବୋହି ବୋହି ଆଣିକି ଆସିବୁ, ସେଟା ବି ଗୋଟେ ଖୁସି। ଆକ୍ଚୁଆଲି କ'ଣ କି, ମୁଁ ଡ୍ରେସ୍ ଦୋକାନକୁ ଗଲେ ନା, ମୁଁ ଆକ୍ଚୁଆଲି ଦେଖିବାକୁ ଯାଇଥିଲି କେତେ ଷ୍ଟାଇଲିସ୍ ଷ୍ଟାଇଲିସ୍ ଡ୍ରେସ୍, ଆଉ ଯଦି ଭଲ ଲାଗେ ତାହେଲେ ନେଇ ଆସିବି। ମୁଁ ଲାଗି ଭେରାଇଟି ଦେଖୁଥିଲି, ସିଏ କିନ୍ତୁ ଏତେ ବି ଦେଖାଉନଥିଲେ, ଯେତିକି ବି ଦେଖାଉଥିଲେ ସୁନ୍ଦର ସୁନ୍ଦର ଦେଖାଉଥିଲେ, ଏତେଟା ଦେଖାଉନଥିଲେ। ମୁଁ କିନ୍ତୁ ଚାହୁଁଥିଲି ୟୁନିକ୍। ତଥାପି ମୋ ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ସେଇଠି ଥିଲା, ଭଲ ଲାଗୁଥିଲା। ବାକି ପ୍ରାଇସ୍ ଟିକେ ହାଇ ହେଇଯାଇଥିଲା ମୋତେ। ହଁ, ବହୁତ ଜଣ କୋଶ୍ଚିନ୍ କରୁଥିଲେ କି ଡ୍ରେସ୍ ସବୁ କେତେ ପ୍ରାଇସ୍ ଅଛି। ଆକ୍ଚୁଆଲି ସେ ଡ୍ରେସ୍ ଗୋଟେ ଥିଲା 2350, ଗୋଟେ ଥିଲା 2700 କେତେ, ଆଉ ପ୍ରାୟ ଥିଲା 2300 2400 ଏଇ ଭିତରେ। 23 ମାନେ ସବୁ ଷ୍ଟାର୍ଟିଂଟା ଆକ୍ଚୁଆଲି ସେ ସେଠି ଯେତିକି ସାରା ଡ୍ରେସ୍ ଦେଖିଛି ନା, ଷ୍ଟାର୍ଟିଂ ମୋର ମୁଁ ଦେଖିଛି 2300ରୁ ଷ୍ଟାର୍ଟିଂ। ମୁଁ ଯେତିକି ଡ୍ରେସ୍ ଦେଖିଛି ସେଇ ଭିତରେ 2300, 2400, 2700, 3000 ଏମିତି ସବୁ ଡ୍ରେସ୍ ଗୁଡ଼ା। ଆଉ କିନ୍ତୁ ସବୁ ଏକ ସେ ବଢ଼କର ଏକ। ସିରିୟସଲି ଏତେ ସୁନ୍ଦର ଡ୍ରେସ୍, ଏତେ ସୁନ୍ଦର ଲାଗୁଥିଲା। ମାନେ ଏସବୁ ଚକୋଲେଟ୍ ଯେଉଁ ଆଣିଥିଲି, ଚକୋଲେଟ୍ ତ ଆମ ପିକୁ ଏଇଟା ନେଇକି ଅଲରେଡ଼ି ବାଣ୍ଟିଛନ୍ତି ସ୍କୁଲରେ। ଏତିକି ସାରା ଚକୋଲେଟ୍ ଆଉ ଅଛି। ଏଇଟା ଆପଣମାନେ ଜାଣିଥିବେ, ଆମର ଛୋଟ ଛୁଆ ଦିନରେ ଆମେ ଯେଉଁ ଖାଆନ୍ତି ଅରେଞ୍ଜ ଚକୋଲେଟ୍, ଯେଉଁଟାକି 5 ପଇସା ନା 10 ପଇସାରେ ଦୁଇ ଚାରିଟା ଦିଅନ୍ତି ଯେତେବେଳେ, କେତେ ଏଇଥିରୁ ଖିଆ ହେଇଛି କହିବାର ନାହିଁ। ଏଇଟା ଗୋଟେ, ଆଉ ଗୋଟେ ହେଉଛି, ଆଉ ଏଇଟା ଗୋଟେ, ଏଇଟା ବି ଆମେ ଖାଇଛନ୍ତି, ଯେଉଁଟାକି ଖଟା ମିଠା ଟିକେ ଲାଗେ, ଯେଉଁଟା ଆମକୁ ଭଲ ଲାଗେ ଖାଇବା ପାଇଁ। ଜ୍ୱର ଫର ହେଇଥିଲେ ଏଇ ଚକୋଲେଟ୍ଟା ଆମେ ଅଧିକ ଖାଉ। ମୁଁ ମୋ କଥା କହୁଛି, ଯେତେବେଳେ ଥଣ୍ଡା ହେଇଥିବ କି ଜ୍ୱର ହେଇଥିବ, ଏଇ ଚକୋଲେଟ୍ଟା ହିଁ ଦୋକାନରେ ଅଧିକ ମିଳେ, ଆଉ ଏଇଟା ମିଳେ, ଏଇ ଅରେଞ୍ଜଟା। ଆମ ଛୁଆ ଦିନର କଥା କହୁଛି। ଆଉ ଏଇଟା ଅଧିକ ଖିଆଯାଏ। ୟାଠୁ ଅଧିକ ମୋର ଏଇ ବ୍ଲାକ୍ଟା ଖାଏ। ମୋତେ କାହିଁ ଏଇ ବ୍ଲାକ୍ଟା ଭଲ ଲାଗେ, ଖଟା ଖଟା ଲାଗେ, ଲୁଣି ଲୁଣି, ତ ଟିକେ ରାଗ ଟାଇପ୍ର ଭଲ ଲାଗେ। ମୁଁ ଏଇଟା, ମୋର ଏଇଟା ପସନ୍ଦ ଆକ୍ଚୁଆଲି, ମିଠାଟା ନୁହଁ, ମୋର ଏଇଟା ପସନ୍ଦ। ମୋତେ ଟିକେ ମିଠା ଆକ୍ଚୁଆଲି ଏତେ ପସନ୍ଦ ନୁହେଁ, ସେଥିଲାଗି ତ ସେଥିଲାଗି ଏ ପ୍ୟାକେଟ୍ ଦେଖ, ଇଏ ଦୁଇଟା ଆସିଛି। ଏଇଥିରୁ ବି ପିକୁ ବେଟା ନେଇଛନ୍ତି, କାରଣ ସ୍କୁଲକୁ ନେଇଥିଲେ। ମୁଁ ସବୁ ଭେରାଇଟି ଆଣିଛି ଜାଣିକି। ଆଉ ଏଇଟା ଗୋଟେ 3 ପ୍ୟାକେଟ୍। ଆଉ ଏଇଟା ଗୋଟେ ଯେଉଁ ନଡ଼ିଆର ଚକୋଲେଟ୍ଟା, ସେ କହିଲେ ନଡ଼ିଆର ବୋଲି। ଆଉ ଏଇଟା ତ ଖଟା ଯେଉଁ ତେନ୍ତୁଳିର, ତା ଭିତରେ ତେନ୍ତୁଳିର ଖଟା ଖଟା ଟିକେ ଲାଗିବ, ଭଲ ଲାଗେ ସେ ଚକୋଲେଟ୍। ଏଇଟା ତ ଜାଣିଛନ୍ତି। ଆଉ ଏଇଟା ଆମ ପିକୁ ଏଇଟା ଆଣିଲେ, କହିଲେ ମୁଁ ଏଇଟା କଲରଫୁଲ୍, ମୁଁ ଏଇଟା ଖାଇବି। ଏଇଟା ପିକୁ ଏଇଟା। ଏତିକି ସାରା ଚକୋଲେଟ୍ ମୁଁ ଆଣିଛି, ଚକୋଲେଟ୍ ବୋହି ବୋହିକା ପଥର। ଆଉ ଆଣିଛି, ସେ ସେପଟେ ଥିବ, କ'ଣ କହିଲେ, ଡ୍ରାଏ ଫ୍ରୁଟ୍ସ ବହୁତ ସାରା। ବାକି ଆହୁରି ଗୋଟେ ପଥର ଜିନିଷ ବୋହି ବୋହି ଆଣିଛୁ, ଦେଖିବେ। ହଁ, ଏଇଟା ଗୋଟେ ଆସିଛି ଆମର ପିକୁ ବେଟାଙ୍କ ପାଇଁ। ଏଇଟା ପାଣି ବୋଟଲଟେ, ମାନେ ଗୋଟେ ୟୁନିକ୍ ଡିଜାଇନର। ଦେଖିଏ, ଆତ୍ମା। ମୋତେ ଆସୁନି, ମୁଁ କେମିତି ଖୋଲି ପୁଚ୍ କରିକି ଟିକେ ଉପରକୁ ଯାଇକି ହଉନି। ମୋତେ ଆସୁନି ଏଇଟା, କାହିଁ କହିଲେ ମୁଁ ଖୋଲିନି। ଏଇଟା ଆକ୍ଚୁଆଲି ଏଇଟା ଷ୍ଟିଲ୍ର। ଏଇଟା ଏମିତି ଏମିତି ସୁଇଚ୍ଟା, ତାକୁ ଏଇଟା ବାହାରିଥାନ୍ତା। ହଉନି ଯେ, ସାୟଦ ମୁଁ ବାହାର କରିପାରୁନି। ବାବୁ ଆସିଲେ କରିବି। ଛାଡ଼, ଲେଟ୍ ଇଟ୍, ଆଗକୁ ଯିବା। ବାବୁ ଆସିଲେ ମୁଁ ଦେଖେଇଦେବି। ଏ ରହିଲା ବୋଟଲ। ଆହୁରି ବହୁତ ସାରା ବହି ବି ଆଣିଛି, ବହି ସେପଟେ ଗୋଟେ ଅଛି। ଆଉ ଇଏ ଦେଖନ୍ତୁ ଚିକି। ଏଇଟା ଇଏ ତ ପୁରା ପଥର ଆସିଛି। ଏ ଦେଖନ୍ତୁ, ଚିକି ଆସିଛି, ବାଦାମ ଚିକି। ଗୋଟେ ପ୍ୟାକେଟ୍ ଖିଆ ସରିଛି, ଆଉ 4 ପ୍ୟାକେଟ୍ ଅଛି। ଏସବୁ ଯିବ ଗାଁକୁ। ଇଏ ଅଛି, କାହିଁକିନା ଗାଁକୁ ଆକ୍ଚୁଆଲି ଗାଁରେ ଆଉ ବାପା ବୋଉ ଖାଇବେ, ନଣନ୍ଦଙ୍କ ଘରକୁ ବି ଯିବ, ସେଥିଲାଗି ଗାଁକୁ ରହିଯାଇଛି 4 ପ୍ୟାକେଟ୍। ଆଉ ଗୋଟେ ପ୍ୟାକେଟ୍ ଆଣିଥିଲୁ, ତଳ ଉପରେ ଏମିତି ଟିକେ ଦେଇ ଦେଇଥିଲୁ, ଭଲ ଲାଗେ। ଆଉ ଖାଇନୁ, ଖଣ୍ଡେ ଖଣ୍ଡେ ଖାଇଛୁ। ଇଏ ରହିଲା। ଆକ୍ଚୁଆଲି କ'ଣ କି, ସବୁ ଜିନିଷ ସେୟାର କଲେ ଟିକେ ଖୁସି ଲାଗେ, ନିଜେ ଖାଇଦେଲେ କିଛି ଖୁସି ନାହିଁ। ଆଉ ଆଣିଛି, ସେଟା କେଉଁଠି ରଖିଲି କେଜାଣି। ଆହୁରି ବହୁତ ସାରା ଜିନିଷ ଅଛି ଯେଉଁଟାକି କେଉଁଠି ଅଛି ମୁଁ ଭୁଲି ଯାଇଛି। ସେ ଯେଉଁ ପେଠା, ଯେଉଁ ଆମର କହନ୍ତି ପେଠାର ଯେଉଁ ମିଠାଟା, ଯେଉଁ କଖାରୁରେ ଯେଉଁ ମିଠାଟା ହୁଏ, ପେଠା କୁହନ୍ତି ତ, ସେଟା ଆସିଛି। ଆହୁରି ବହୁତ ଜିନିଷ ଆସିଛି, ବାବୁଙ୍କର ଛୋଟ ଛୋଟ ଜିନିଷ, ଯେଉଁଟାକି ତାଙ୍କର ଦରକାରୀ ଜିନିଷ। ଆଉ ହେଲା ଏସବୁ ଆମର ଯାଇଛି, ଏସବୁ ଯିବ ଗାଁକୁ। ଶୁଖା ଶୁଖା ଜିନିଷ, ଏସବୁ ଶୁଖା ଜିନିଷ ଆସିଯାଇଛି। ଗାଣ୍ଠିଆ, ପଟାଟୋ ବିସ୍କୁଟ, ଏଟା ଗୋଟେ ବିସ୍କୁଟ, ରୁସ୍କି। ବାବା, ଆଉ ଗୋଟେ ବିସ୍କୁଟ ଡବା ବାଲା। ଖଜୁର କୋଳି। ଆଉ ଏଇଟା ଦୁଇଟା କହନ୍ତି ରୋଲନ୍। ଏଇଟା ଗୋଟେ ରୋଲନ୍ ଆଣିଛି ମୁଁ 240 ଟଙ୍କା ଚନ୍ଦନର। ବାକି ଯିବାର ଅଛି, କିନ୍ତୁ ମେନ୍ କଥା ନ ଯିବାର କାରଣ ହେଲା ଆମର ପିକୁଟା ଯେହେତୁ ସ୍କୁଲ ବି ରହିଯାଉଛି ନା, ତାର ମଣ୍ଡେ ଅଛି ସ୍କୁଲ। ଭାବୁଛି ଘରେ ଛାଡ଼ି ଦେଇକି ପଳେଇବୁ, ସ୍କୁଲ ଯିବ ସେ, ନହେଲେ ଦେଖିବା କ'ଣ ଗୋଟେ କରିବା ଆଉ। କାହିଁକି ନା ଆକ୍ଚୁଆଲି କ'ଣ ହେଉଛି, ସେପଟେ ଡ୍ୟୁଟି ତାଙ୍କରକୁ, ଏପଟେ ସ୍କୁଲ, ବାକି ଫାଙ୍କା ଲୋକ ମୁଁ କେବଳ ଗୋଟେ। ମୁଁ ଫାଙ୍କା ହେଲେ ବି ସୁଦ୍ଧା ବାପା ଝିଅଙ୍କ ପାଖରେ ମୋର ସମୟ ପଳାଉଛି। ଏଇ ଆପଣମାନେ ଯେମିତି ଭିଡ଼ିଓ ପାଇପାରୁନାହାନ୍ତି। ବାକି ଆପଣମାନଙ୍କୁ କେଉଁଟା କ'ଣ କେତେ ସୁନ୍ଦର ଲାଗିଛି, ମୋ ଚଏସ୍ କେମିତି କ'ଣ ଅଛି, ନିହାତି ଆପଣମାନେ ଜଣାଇବେ। ଆଉ ସୁନ୍ଦର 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 କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ମୁଁ ଆଶା କରୁଛି। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଉ କେଉଁମାନେ ସବୁ ଚାହୁଁଛନ୍ତି ମୁଁ ଗାଁକୁ ଯାଏ ଆଉ ଗାଁ ଭିଡ଼ିଓ ଆସୁ, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣମାନେ କ'ଣ କ'ଣ ସବୁ ଟପିକ୍ ମାନେ କ'ଣ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ କ'ଣ ମୋ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି ଶାଶୁଘରଙ୍କ ବିଷୟରେ କ'ଣ ଜାଣିବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓରେ ଆପଣମାନେ କମେଣ୍ଟ ଦିଅନ୍ତୁ, ମୁଁ ନିହାତି ଆପଣମାନଙ୍କ ସହିତ ସବୁ ସେୟାର କରିବି ଡିଟେଲ୍ସ। ଠିକ୍ ଅଛି, ନେକ୍ସଟ ଭିଡ଼ିଓ ହେଉ କି ଦୁଇଟା ପରେ ହେଉ, ନିହାତି ମୁଁ ଆପଣମାନଙ୍କ ପାଖକୁ ସବୁ କୋଶ୍ଚିନ୍ର ଆନ୍ସର୍ ଆଣିବି। ଆପଣମାନେ କିଏ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ଫଟାଫଟ ଗୋଟେ ଗୋଟେ କମେଣ୍ଟ ଦେଇଦିଅନ୍ତୁ, ଠିକ୍ ଅଛି? ଓକେ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। ଯଦି ଆମର ଗାଁକୁ କାଲି ଯିବାର ଥାଏ, କାଲି ହଉ କି ପହରଦିନ ହଉ, ଯଦି ଯାଉ, ନିହାତି ଆପଣମାନଙ୍କ ପାଖକୁ ଭିଡ଼ିଓ ଆସିବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye bye, love you all, tata. ଭଲ ପାଆନ୍ତୁ, ସପୋର୍ଟ କରନ୍ତୁ, ଟାଟା।